ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ବେଗୁନିଆପଡ଼ାରେ ମା ଦଣ୍ଡକାଳୀଙ୍କର ମନ୍ଦିର ପ୍ରତିଷ୍ଠା ଓ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ିଖୋଲଠାରେ ଗୁରୁବାର ଦିନ ଶ୍ରୀ ଶ୍ରୀ ମା ଦଣ୍ଡକାଳୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ ହରିହରାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ହୋଇଯାଇଛି। ଏହି ଅବସରରେ ହୋମଯଜ୍ଞ ସହ ମୀନା ବଜାର, ରାମଦୋଳି, ବ୍ରେକ୍ ଡ୍ୟାନ୍ସ ଭକ୍ତମାନଙ୍କୁ ଆକୃଷ୍ଟ କରିଥିଲା। ହଜାର ହଜାର ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପୂର୍ଣ୍ଣାହୁତି ସମୟରେ ପୁରୋହିତଙ୍କ ମନ୍ତ୍ରପାଠ ସାଙ୍ଗକୁ ଭକ୍ତମାନଙ୍କ ହରିବୋଲ ଓ ହୁଳହୁଳି ନାଦରେ କମ୍ପି ଉଠିବା ସହ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିଲା। Bureau report, Odisha mobile TV. ଚନ୍ଦ୍ରପୁରରେ କାଳବୈଶାଖୀ ପ୍ରଭାବରେ ଅନେକ ଧନଜୀବନ ନଷ୍ଟ, ହେଲେ ପ୍ରଶାସନ ଚୁପ୍। ଚନ୍ଦ୍ରପୁର ରାଜସ୍ୱ ନିରୀକ୍ଷକଙ୍କ ରିପୋର୍ଟ ଅନୁସାରେ ଚନ୍ଦ୍ରପୁର ବ୍ଲକର ସାର୍କିମା ପଞ୍ଚାୟତ ଗେରଙ୍ଗୁଡ଼ା, ରନାଗୁଡ଼ା, ଗେଗୁଡ଼ୁମେରା ଗ୍ରାମର ପ୍ରାୟ 300ରୁ ଉର୍ଦ୍ଧ୍ୱ ଘର କାଳବୈଶାଖୀରେ ଉଡ଼ିଯାଇଥିବାରୁ ଚନ୍ଦ୍ରପୁର ତହସିଲ ଅଫିସରେ ଲିଖିତ ଦରଖାସ୍ତ ମୁଖ୍ୟ କିରାଣୀ ବିଶ୍ୱନାଥ ଶବରଙ୍କୁ ଦେଇ ପଲିଥିନ୍ ମାଗିବାରୁ ସେ ମନା କରିଥିଲେ। ଯଦି ଚନ୍ଦ୍ରପୁର ପଛୁଆ ଅଞ୍ଚଳ ଭାବେ ପରିଚିତ ଭାବେ ପ୍ରଶାସନ ଦୃଷ୍ଟି ନ ପଡ଼େ, ତେବେ ଜନଜୀବନର କ'ଣ ଅବସ୍ଥା ହେବ? ଏଣୁ ପ୍ରଶାସନକୁ ପଲିଥିନ୍ ଯୋଗାଇ ଦେବା ନିମନ୍ତେ ଜନସାଧାରଣ ନିବେଦନ କରିଛନ୍ତି। Bureau report, Odisha mobile TV. ସେପରି ନବରଙ୍ଗପୁରରେ ମଧ୍ୟ କାଳବୈଶାଖୀ ପ୍ରଭାବରେ ହନ୍ତସନ୍ତ ଅଞ୍ଚଳବାସୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଧାମନଗୁଡ଼ା ପଞ୍ଚାୟତରେ ସୋମବାର କାଳବୈଶାଖୀ ପ୍ରଭାବରେ କୁଆପଥର ବର୍ଷା ଓ ପବନ ହୋଇ ବ୍ୟାପକ କ୍ଷୟକ୍ଷତି ହୋଇଛି। ଧାମନଗୁଡ଼ା ପଞ୍ଚାୟତର ବହୁ ପରିବାରର ଘର ଛପର ଆଜବେଷ୍ଟ ଉଡ଼ିଯାଇଛି। ବର୍ତ୍ତମାନ ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି ବିପନ୍ନ। ତେବେ ମଙ୍ଗଳବାର ପୁଣି ଥରେ ବର୍ଷା ଓ ପବନ ହେବାରୁ କ୍ଷତିଗ୍ରସ୍ତଙ୍କ ଦୁର୍ଦ୍ଦଶା ବଢ଼ିଛି। ଝରିଗୁଡ଼ା ଗ୍ରାମର ବିଧବା ଯଶୋଦା ଭଦ୍ରା ଏକମାତ୍ର ଛୋଟ ପୁଅ ସହ ଏକ ଆଜବେଷ୍ଟ ଘରେ ମୁଣ୍ଡ ଗୁଞ୍ଜିଥିଲେ। କାଳବୈଶାଖୀରେ ତାଙ୍କ ଘରର ଆଜବେଷ୍ଟ ଉଡ଼ିଯାଇଛି। ଘର ଭାଙ୍ଗିଯିବା ପରେ ବର୍ତ୍ତମାନ କେଉଁଠି ରହିବେ, ସେହି ଚିନ୍ତା ତାଙ୍କୁ ଘାରିଛି। ଖୋଲା ଆକାଶ ତଳେ ମା ପୁଅ ଜୀବନ ବିତାଉଛନ୍ତି। କକଡ଼ାବେଡ଼ା ରାଜସ୍ୱ ବିଭାଗ ତରଫରୁ କ୍ଷୟକ୍ଷତିର ଆକଳନ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଘରକୁ ଘଉଡ଼ାଇବା ପାଇଁ ପଲିଥିନ୍ ଖଣ୍ଡେ ମିଳିନାହିଁ। ତେବେ ପ୍ରଶାସନ ତରଫରୁ ଯଥାଶୀଘ୍ର ସରକାରୀ ସହାୟତା ପ୍ରଦାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। Bureau report, Odisha mobile TV. ବ୍ରହ୍ମପୁରରେ ଗରିବ ବ୍ରାହ୍ମଣ ପିଲାମାନଙ୍କର ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନିଖିଳୋତ୍କଳ ଶାକ ଦ୍ୱିତୀୟ ବ୍ରାହ୍ମଣ ସମାଜ ଭୁବନେଶ୍ୱରର ତତ୍ତ୍ୱାବଧାନରେ ବ୍ରହ୍ମପୁର ଶାଖା ପରିଚାଳନା କମିଟି ତରଫରୁ ଗତ 29 ତାରିଖରେ ସୁକୁଣ୍ଡା ନିକଟସ୍ଥ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଗରିବ ବ୍ରାହ୍ମଣ 22 ଜଣ ପିଲାଙ୍କ ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରକାଶ ଥାଉ କି ଉକ୍ତ କାର୍ଯ୍ୟକ୍ରମରେ କମିଟି ବୃନ୍ଦ ସମେତ ବହୁ ସମାଜସେବୀ ଓ ଧର୍ମପରାୟଣ ଲୋକମାନେ ଯୋଗ ଦେଇଥିଲେ। Bureau report, Odisha mobile TV. ବର୍ତ୍ତମାନ ଜିଲ୍ଲା ଖବର ସମୟ ହୋଇଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ମୟୂରଭଞ୍ଜରେ ପୁଣି ଦେଖିବାକୁ ମିଳିଛି ଦନ୍ତା ହାତୀର ତାଣ୍ଡବ। ବର୍ଷର ଶୀତ ଦିନରେ ଓ ବର୍ଷା ଦିନରେ ଝାଡ଼ଖଣ୍ଡ ଓ ଶିମିଳିପାଳରୁ ହାତୀପଲ ବିଭିନ୍ନ ଗାଁ ଗଣ୍ଡା ଦେଇ ନୀଳଗିରି ଅଞ୍ଚଳକୁ ଯାଇଥାନ୍ତି। ଯିବା ସମୟରେ ବହୁ ଫସଲ, ଘରଦ୍ୱାର ନଷ୍ଟଭ୍ରଷ୍ଟ କରିଦିଅନ୍ତି। ଲୋକମାନଙ୍କ ସହିତ ବନ ବିଭାଗ ବହୁତ ହଇରାଣ ହୁଅନ୍ତି। ଏବେ ମାସେ ତଳେ ହାତୀପଲ ମୟୂରଭଞ୍ଜ ଜିଲ୍ଲାର କୁଆମରା ଅଞ୍ଚଳରେ ଗୋଟେ ଦିନ ରହିବା ପରେ ଫେରି ଯାଇଥିଲେ। ପୁଣି 30 ତାରିଖ ଗୁରୁବାର ସକାଳେ ଏକ ଦନ୍ତା ହାତୀ କୁଆମରା ଅଞ୍ଚଳରେ ପଶି ଆତଙ୍କ ସୃଷ୍ଟି କରିଛି। ସକାଳେ ପାଲସା ଜଙ୍ଗଲରୁ ହାତୀଟି ବାହାରି ସେହି ଗ୍ରାମରେ ପଶିଥିଲା। ଲୋକମାନେ ଦନ୍ତାକୁ ଘଉଡ଼ାଇବା ପରେ ସେ କ୍ଷୀରିପଦା ଗ୍ରାମରେ ପଶି କିଛି ଗଛପତ୍ର ନଷ୍ଟ କରିବା ସହିତ ଗୋଟେ ମୋଟର ସାଇକେଲକୁ କଚାଡ଼ି ନଷ୍ଟ କରିଦେଇଥିଲା। ପରେ ପରେ କୁଆମରା ଓ ଆରପଟା ଗ୍ରାମରେ ପଶି ଆତଙ୍କ ସୃଷ୍ଟି କରିଥିଲା। ସେତେବେଳକୁ ବନ ବିଭାଗ ସେଠାରେ ପହଞ୍ଚି ଏହି ହାତୀକୁ ଘଉଡ଼ାଇବାରେ ସଫଳ ହୋଇପାରିନଥିଲେ। ବନ ବିଭାଗଙ୍କ ସାମ୍ନାରେ ହାତୀଟି ସ୍ଥାନୀୟ ଏମ୍ଇ ସ୍କୁଲ ନିକଟରେ ଥିବା ଏକ ଆଦିବାସୀ ଘର ମଧ୍ୟରେ ପଶି ଛାଇ ଜାଗାରେ 10ଟାରୁ 4ଟା ପର୍ଯ୍ୟନ୍ତ ବିଶ୍ରାମ ନେବା ପରେ ପୁଣି କାଳିଆପଦା ରାସ୍ତାରେ ଆଗକୁ ଆଗେଇଥିଲା। ହାତୀକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। Bureau report, Odisha mobile TV. ନୂଆପଡ଼ାରେ ଖେଳିଯାଇଛି ଶୋକର ଛାୟା, ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କ ମୃତ୍ୟୁ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ସରକାତି ନୂଆପଡ଼ା ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ପାଣିରେ ବୁଡ଼ି ଦୁଇ ଭଉଣୀଙ୍କ ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ମୁତାବକ, ଅରେଡା ପଞ୍ଚାୟତ ମୋହରା ଗାଁର ସୁନ୍ଦର ବଘେଲ ଦୀର୍ଘ ବର୍ଷ ହେବ ଛତିଶଗଡ଼ ରାୟପୁର ସହରରେ ରହି ଆସୁଛନ୍ତି। କିଛି ଦିନ ହେବ ସୁନ୍ଦର ନିଜ ଦୁଇ ଝିଅଙ୍କୁ ଧରି ନିଜ ମାମୁଁ ଘର ସରକାରୀ ନୂଆପଡ଼ାକୁ ଆସିଥିଲେ। ଗତକାଲି ସନ୍ଧ୍ୟା ସମୟରେ ନିଜ ଆଈଙ୍କ ସହ ଦୁଇ ଭଉଣୀ ଗାଁ ପାଖରେ ଥିବା ଗୋଟିଏ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ସମୟରେ ଖେଳି ଖେଳି ଦୁଇ ଭଉଣୀ ଗଭୀର ପାଣିକୁ ଚାଲିଯାଇ ଆଉ ବାହାରକୁ ଆସିପାରି ନଥିଲେ। ବୃଦ୍ଧ ଆଈ ଦୁଇ ଭଉଣୀଙ୍କୁ ଉଦ୍ଧାର କରିବାକୁ ପ୍ରୟାସ କରିଥିଲେ ବି ସଫଳ ହୋଇନଥିଲେ। ପରେ ଚିତ୍କାର କରିବାରୁ ପାଖରେ ଥିବା ଲୋକଙ୍କ ସହ ପରିବାର ପହଞ୍ଚି ଦୁଇ ଭଉଣୀକୁ ଦୀର୍ଘ ଏକ ଘଣ୍ଟା ପରେ ପାଣିରୁ ବାହାର କରିଥିଲେ। ସେହି ସମୟ ବେଳକୁ ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇସାରିଥିଲା। ଏନେଇ ଖଡ଼ିଆଳ ପୋଲିସକୁ ଖବର ଦେବାରୁ ଖଡ଼ିଆଳ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ପରିବାରକୁ ହସ୍ତାନ୍ତର କରିଛି। ଏହି ଘଟଣା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି।
Bureau report, Odisha mobile TV. କନ୍ଧମାଳରେ ବାଇକ୍ ସହ ସାଇକେଲ ଧକ୍କା, ଜଣେ ମୃତ, ତିନି ଗୁରୁତର। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସାରଙ୍ଗଡ଼ ଥାନା ଅନ୍ତର୍ଗତ ବନ୍ଦଗୁଡ଼ା ପଞ୍ଚାୟତର ଚଞ୍ଚଳସାହି ନିକଟସ୍ଥ ଛକରେ ସାଇକେଲ ସହ ବାଇକ୍ ଦୁର୍ଘଟଣା ହେବାରୁ ଉଭୟଙ୍କୁ ସ୍ଥାନୀୟ ଲୋକେ ନିକଟସ୍ଥ ହସ୍ପିଟାଲକୁ ନେଇଥିଲେ। ହସ୍ପିଟାଲରେ ଗୁରୁତର ବାଇକ୍ ଆରୋହୀ ଅଶ୍ୱିନୀ କୁମାର ପାତ୍ର ଓ ପଛରେ ବସିଥିଲେ ସୁଦର୍ଶନ ପ୍ରଧାନ, ସାଇକେଲ ଚାଳକ ନିରଞ୍ଜନ ପ୍ରଧାନ ଏବଂ ତାଙ୍କ ପଛରେ ବସିଥିଲେ ବିଶିକେଶନ ବେହେରା। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ସାରଙ୍ଗଡ଼ ହସ୍ପିଟାଲରେ ଭର୍ତ୍ତି ହେବା ପରେ ଡକ୍ଟର ସୁଦର୍ଶନ ପ୍ରଧାନଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଅନ୍ୟ ତିନି ଜଣଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। Bureau report, Odisha mobile TV. ଖଇରାରେ matric ଟପରକୁ ସମ୍ବର୍ଦ୍ଧିତ କଲା ପ୍ରିୟଦର୍ଶିନୀ ମହିଳା ସମିତି। ଖଇରା ବ୍ଲକରେ ମାଟ୍ରିକ ଟପର ହୋଇଥିବା ନୀଳାମ୍ବର ହାଇସ୍କୁଲର ଛାତ୍ରୀ ମୌସୁମୀ ବେହେରାଙ୍କୁ ଗଣ୍ଡିବେଟର ପ୍ରିୟଦର୍ଶିନୀ ମହିଳା ସମିତି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ବୁଧବାର ଅପରାହ୍ନରେ ଖଇରା ବ୍ଲକ ଅଧୀନ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସଭାଗୃହରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ସଭାପତି ଶିବାନୀ ମହାନ୍ତି ପୌରୋହିତ କରିଥିଲେ। ସମ୍ପାଦିକା ବାସନ୍ତୀ ଚରଣ ମହାପାତ୍ର ପ୍ରାରମ୍ଭିକ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ସୁପ୍ରଭାତ ଦାସ, ରମ୍ଭାମଣି ବାରିକ, ତୁଳସୀ ପରିଡ଼ା ପ୍ରମୁଖ ନିଜ ବକ୍ତବ୍ୟରେ ଯେଉଁ ଜାତି ନାରୀକୁ ଯେତେ ସମ୍ମାନ ଦେଇଛି, ସେ ସେତେ ଆଗକୁ ଯାଇଛି। ଚଳିତ ବର୍ଷର ବ୍ଲକର ଟପର ଜଣେ ଛାତ୍ରୀ ହୋଇଥିବାରୁ ଏଥିପାଇଁ ଖଇରା ବ୍ଲକର ପ୍ରତ୍ୟେକଟି ମହିଳା ସଂଗଠନ ଗର୍ବ କରିବା ଦରକାର ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଶେଷରେ ଟପର ଛାତ୍ରୀ ମୌସୁମୀକୁ ମାନପତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, Odisha mobile TV. ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।